ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଲେବର କାର୍ଡ଼ର ଫେସିଲିଟି କ'ଣ। ଏବେ ଲେବର କାର୍ଡ଼ ପାଇଁ ସରକାର ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି ନା, ତାହେଲେ ଆପଣ ବହୁତ ସାରା ଫେସିଲିଟି ପାଇପାରିବେ। ଆଗକୁ ନିର୍ବାଚନ ଅଛି ଏବଂ ବହୁତ ସାରା ସୁବିଧା ସୁଯୋଗ ବି ଏଇ ଲେବର କାର୍ଡ଼ ତରଫରୁ ଆପଣଙ୍କୁ ମିଳୁଛି। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି ଏବଂ ତାହା ଏକ୍ସପାୟାର କରିଯାଇଛି, ତାକୁ ରିନ୍ୟୁ କରୁନାହାନ୍ତି, ଜାଣିଥିବେ ଆପଣଙ୍କର ଯଦି ଲେବର କାର୍ଡ଼ ଅଛି ନା, ତାକୁ ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ଗୋଟେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅଳ୍ପ ପଇସା କିଛି ଦେଇକି ତାକୁ ରିନ୍ୟୁ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଛି, ତାକୁ ଚେକ୍ କରିପାରିବେ ଆପଣ କେମିତି ରିନ୍ୟୁ ଅଛି କି ନାହିଁ ବା ସାର୍ଟିଫିକେଟ୍ ରିନ୍ୟୁର ଆବଶ୍ୟକ ଅଛି କି ନାହିଁ, ପୁରା ଡିଟେଲ୍ସ ଅନଲାଇନ୍ରେ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜାଣିଥିବେ ଏଇ ଯେଉଁ ନିର୍ମାଣ ଶ୍ରମିକ, ଯେଉଁ ଲେବର କାର୍ଡ଼, ଏଇ ଲେବର କାର୍ଡ଼ର ବହୁତ ସାରା ଫେସିଲିଟି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। କେତେ କ'ଣ ଆପଣଙ୍କୁ ଫେସିଲିଟି ମିଳିବ, ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିନେବେ। ଆଜିର ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ପ୍ରଥମେ ଆପଣ ଜାଣିବା ଦରକାର ଲେବର କାର୍ଡ଼ କ'ଣ। ଦେଖନ୍ତୁ, ଗୋଟେ ଜବ୍ କାର୍ଡ଼ ଅଛି, ଆପଣମାନେ ଜାଣିଥିବେ ଗୋଟେ ଜବ୍ କାର୍ଡ଼ ଅଛି, ଆଉ ଗୋଟେ ଆପଣଙ୍କୁ ଲେବର କାର୍ଡ଼ କୁହାହେଉଛି। ଏଇ ଦୁଇଟା ଜିନିଷ ଭିତରେ ପ୍ରଭେଦ ଆମେ ଜାଣିବା ଦରକାର। ପ୍ରଥମେ ଜବ୍ କାର୍ଡ଼ କ'ଣ ବା ଆପଣଙ୍କର ଯେଉଁ ପଞ୍ଚାୟତରେ ମିଳୁଛି ନା, NRGS ଥ୍ରୋରୁ, MGNRGS ଥ୍ରୋରୁ ଯେଉଁଟା ମିଳିଥାଏ, ସେଟାକୁ କୁହନ୍ତି ଜବ୍ କାର୍ଡ଼। ଆଉ ଯେଉଁ ଲେବର କାର୍ଡ଼ ମାନେ ଆପଣ ନିର୍ମାଣ ଶ୍ରମିକ ଲେବର କାର୍ଡ଼ ବା ନିର୍ମାଣ ଶ୍ରମିକରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରେଇଛନ୍ତି, ତାହେଲେ ସେଠୁ ଗୋଟେ ଆପଣଙ୍କୁ କାର୍ଡ଼ ମିଳେ ବା ଲେବର କାର୍ଡ଼ ମିଳେ, ଯାହାର କି ଫେସିଲିଟି ବହୁତ ସାରା ଆଉ ଆପଣଙ୍କର ଇନ୍ ଫ୍ୟୁଚରରେ ଘର ପାଖରୁ ବାଇସାଇକେଲ ପର୍ଯ୍ୟନ୍ତ ବହୁତ କିଛି ଆପଣଙ୍କୁ ମିଳିବ। ବହୁତ ଲୋକଙ୍କୁ ମିଳି ମଧ୍ୟ ସାରିଛି। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣଙ୍କର ଯଦି ଲେବର କାର୍ଡ଼ ଅଛି, ସିଧାସଳଖ ଏଇ ଅଫିସିଆଲ ୱେବସାଇଟ୍କୁ ଯିବେ। ଏହାର ଲିଙ୍କ୍ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। କିମ୍ବା ଆପଣଙ୍କର ସିଧାସଳଖ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରରେ ଏମିତି ଲେଖିଦେବେ ଲେବର କାର୍ଡ଼ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଲେଖି ସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଲିଙ୍କ୍ ଆସିବ, ଆପଣମାନେ ଦେଖିପାରୁଥିବେ, ପ୍ରଥମ ଲିଙ୍କ୍ ଆସିବ। ଏ ପ୍ରଥମ ଲିଙ୍କ୍ରେ ଆପଣ କ'ଣ କରିବେ ନା, ପ୍ରଥମ ଲିଙ୍କ୍ରେ ଦେଖନ୍ତୁ କ୍ଲିକ୍ କରିବେ। କ୍ଲିକ୍ କଲେ ସିଧାସଳଖ କ'ଣ ଆପଣ ଏଇଭଳିଆ ୱେବସାଇଟ୍କୁ ପଳାଇବେ ବା ଏଇ ଲିଙ୍କ୍ରେ ଗଲା ପରେ ଆପଣଙ୍କୁ ସିଏ କ'ଣ ଆପଣଙ୍କ ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଆପଣଙ୍କ ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ କେଉଁଠି ଥିବ? ଆପଣଙ୍କ ଲେବର କାର୍ଡ଼ ଭିତରେ ହିଁ ଥିବ। ଓଡି ହେଇକି ଏମିତି ଷ୍ଟାର୍ଟରେ ହେଇଥିବ, 10-12 ଟିକିଆ ଗୋଟେ ଡିଜିଟ୍ର ନମ୍ବର ଥିବ ଏବଂ ତାକୁ କ'ଣ କରିବେ ଆପଣ ସିଧାସଳଖ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେଖିବେ, ଏଠି ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଏଣ୍ଟ୍ରି କରିଦେଲେ। ଏଣ୍ଟ୍ରି କଲା ପରେ ସିଧାସଳଖ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପୁରା ଡିଟେଲ୍ସ ଆସିଯିବ। ଆପଣଙ୍କର ଡିଟେଲ୍ସ ଆସିଯିବ, ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ଆସିଯିବ। ଏଇଠି ଆପଣଙ୍କର ନାଁ ପାଖରୁ ଆରମ୍ଭ କରିକି ସବୁ କିଛି ଆପଣଙ୍କର ଡିଟେଲ୍ସ ଶୋ କରିବ। ଏଠି ନାଁ ଦେଖେଇବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖେଇବ, ତା ସହିତ ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କର ବାପାଙ୍କ ନାଁ ଦେଖେଇବ। ଆଉ ସବୁଠୁ ବଡ଼ କଥା, ଆପଣ ଜାଣିପାରିବେ ଏଇଟା ଆପଣଙ୍କର ରିନ୍ୟୁଆଲ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ଅଲରେଡ଼ି ସେ ମେନସନ୍ କରିଦେଇଛି ଯେ ପେଣ୍ଡିଂ ଅଛି। ଆପଣଙ୍କର ପେଣ୍ଡିଂ ଅଛି ମାନେ ବୁଝିପାରୁଥିବେ, ମାନେ ଆପଣଙ୍କୁ ରିନ୍ୟୁଆଲ୍ର ଆବଶ୍ୟକ ପଡ଼ିବ। ବା ଦେଖନ୍ତୁ, ଏଠି ପେଣ୍ଡିଂ ଆମାଉଣ୍ଟ ₹100 ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ କିମ୍ବା ଅଫିସକୁ ଯାଇକି ପେମେଣ୍ଟ କରିପାରିବେ। ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଏଭଳିଆ ପେମେଣ୍ଟ କରିପାରିବେ ₹100, ଯେଉଁଟାକି ଆନୁଆଲ୍ ଫି। ସିଧାସଳଖ କ'ଣ କରିବେ, ଆପଣଙ୍କର ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କରିବେ। ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଡିଟେଲ୍ସ ଫର୍ମାଟ୍ଟି ବାହାରିବ ଏବଂ ଡିଟେଲ୍ସ ଫର୍ମାଟ୍ ବାହାରିବ, ଆପଣ ଦେଖିଦେବେ। ଦେଖି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁଗୁଡ଼ା ଫିଲ୍ଅପ୍ କରିବାର ଥିବ, ଯେଉଁଗୁଡ଼ା ବ୍ଲାଙ୍କ ଅଛି, ସେଗୁଡ଼ା ଫିଲ୍ଅପ୍ କରିଦେବେ। ମୁଁ କହିଦେଉଛି, ଏଠି ସ୍ପାଉସ୍ ନେମ୍ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଅଲରେଡ଼ି ଆପଣଙ୍କର ଯେଉଁଟାକି ଡିଷ୍ଟ୍ରିକ୍ଟ ନେମ୍ ମେନସନ୍ ଅଛି। ଡିଷ୍ଟ୍ରିକ୍ଟ ନେମ୍ ଗଲା ପରେ ଦେଖନ୍ତୁ, ଏଇଟା ବି ରୁରାଲ୍ କି ଆପଣଙ୍କର ଅର୍ବାନ୍ ଅଛି, ସେଟା ଆପଣଙ୍କର କରିଦେବେ। କଲା ପରେ ଏଇଠି ଆପଣଙ୍କ ଡ୍ରପ୍ ଡାଉନ୍ରେ ଆପଣଙ୍କ କ'ଣ ବ୍ଲକ୍ ଚଏସ୍ କରିବେ। ଆପଣଙ୍କର ବ୍ଲକ୍, ଆପଣ କେଉଁ ବ୍ଲକ୍ରେ ବିଲଙ୍ଗସ୍ କରୁଛନ୍ତି, ସେ ବ୍ଲକ୍କୁ ଚୁଜ୍ କରିବେ। ତାପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଭାଇଟାଲ୍ ଜିନିଷ ଅଛି। ପ୍ରଥମ କଥା, ଏଠି ଦେଖିପାରୁଥିବେ, ଯେଉଁଗୁଡ଼ା ଷ୍ଟାର ମାର୍କିଂ ଅଛି ନା, ସେଗୁଡ଼ା ଆପଣ କମ୍ପଲସରି ଫିଲ୍ଅପ୍ କରିବେ। Name of establishment, name of establishment ମାନେ ଆପଣ ମନେ ରଖିଥିବେ, ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ କିଏ ଆପଣଙ୍କୁ କାମ ଦେଇଛି। ଆପଣ ଜଣେ ନିର୍ମାଣ ଶ୍ରମିକ, ଆପଣଙ୍କୁ କିଏ କାମ ଦେଇଛି ବା ତାଙ୍କର ନାମ ଲେଖିବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର। ଏଠି ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିଛି ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ସେଇ ଏମ୍ପ୍ଲୟିର ରେଜିଷ୍ଟ୍ରେସନ୍ ନମ୍ବର ଯଦି କିଛି ଥାଏ, ଲେବର କାର୍ଡ଼ ନମ୍ବର ନୁହଁ, ସେଇ ଏମ୍ପ୍ଲୟିର ରେଜିଷ୍ଟ୍ରେସନ୍ ଯଦି ଆପଣ କିଛି କରିଥିବେ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। କଣ୍ଟାକ୍ଟ ପର୍ସନ୍ ବା ତାଙ୍କର ହେଉଛି କ'ଣ କି କିଏ ଆପଣଙ୍କୁ କଣ୍ଟାକ୍ଟ କରିକି ନେଇଥିଲେ ବା ଆପଣଙ୍କୁ କାମ କିଏ ଦେଇଥିଲେ, ତାଙ୍କ ନାଁ ଏଠି ଲେଖିବେ। ସେଇଭଳିଆ ଦେଖନ୍ତୁ, ତା ପରବର୍ତ୍ତୀ ଏଇଟା ନଲ୍ ଦେଖିଲେ ବି କିଛି ଅସୁବିଧା ନାହିଁ। ପ୍ରଥମଟା କେବଳ ଫିଲ୍ଅପ୍ କରିବେ, ଏଇ ଦୁଇଟା ଆପଣ ବ୍ଲାଙ୍କ ଛାଡ଼ିଦେବେ, କିଛି ଅସୁବିଧା ନାହିଁ ଫିଲ୍ଅପ୍ କରିବାର। ଦେଖନ୍ତୁ, ଏଇଟା ବି ସେଭଳିଆ ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାପରେ ଅଛି ସିଲେକ୍ଟ ଏଷ୍ଟାବ୍ଲିଶମେଣ୍ଟ। କେଉଁ ଟାଇପ୍ର ଆପଣଙ୍କର ଗଭର୍ଣ୍ଣମେଣ୍ଟ ସାଇଟ୍ରେ କାମ କରୁଛନ୍ତି କିମ୍ବା ଆପଣଙ୍କର ପ୍ରାଇଭେଟ୍ ସାଇଟ୍ରେ। ଧର ଗଭର୍ଣ୍ଣମେଣ୍ଟ ସାଇଟ୍ରେ ମାନେ ଧରନ୍ତୁ କେଉଁଠି ହସ୍ପିଟାଲ କାମ ହେଉଛି, ତାହେଲେ ହସ୍ପିଟାଲରେ କାମ କରୁଛନ୍ତି। ହସ୍ପିଟାଲ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ନିର୍ମାଣ କାମ କିଛି ହେଉଥିବ, ସେଇ ସେକ୍ଟରରେ ଆପଣ ଲେବର ହୁଅନ୍ତୁ କି ମିସ୍ତ୍ରୀ ହୁଅନ୍ତୁ, ସେଇ ଭାବରେ କାମ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଲେଖିବେ, ନହେଲେ ପ୍ରାଇଭେଟ୍ ଲେଖିବେ। ଚୁଜ୍ କରିସାରିଲା ପରେ ତାପରେ ଯିବେ, ଦେଖନ୍ତୁ, ନେଚର ଅଫ୍ ୱାର୍କ, ଆପଣ କେଉଁ ପ୍ରକାର କାମ କରୁଛନ୍ତି। ଦେଖନ୍ତୁ, କେଉଁ ପ୍ରକାର କାମ, ନିର୍ମାଣ ଶ୍ରମିକ ଯେ କେଉଁ ପ୍ରକାର, ବାର ଭେଣ୍ଡର, କାର୍ପେଣ୍ଟର ଅଛନ୍ତି ବା ଯେଉଁ କାଠ ମିସ୍ତ୍ରୀ ଯେଉଁମାନେ ଅଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ହେଲ୍ପର ଟୁ ଇଲେକ୍ଟ୍ରିସିଆନ୍, ମାସନ ମାନେ ମିସ୍ତ୍ରୀ ଅଛନ୍ତି, ହେଲ୍ପର ଟୁ ମାସନ ମାନେ ଯେଉଁ ପକ୍କା ମିସ୍ତ୍ରୀ କରନ୍ତି ଲେବର କାମ, ସେଇ ଲେବର ଅଛନ୍ତି, ପେଣ୍ଟର ଅଛନ୍ତି। ଏଇଭଳି ଆପଣଙ୍କର ଏଠି କାମଟାକୁ ଏଠି ବାଛି ନେବେ, ଆପଣଙ୍କ ଯେଉଁ କାମ କରୁଛନ୍ତି। କାମ ବାଛି ସାରିଲା ପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ବା ଏଇଠି ଆପଣ କେଉଁଠି କାମ କରୁଛନ୍ତି, ସେଇ ସ୍ଥାନର ନାଁ ମଧ୍ୟ ଦେଇଦେବେ। ଏଇଠି ଦେଇ ସାରିଲା ପରେ ଆପଣଙ୍କର ସେଇଠି ଦେଖିବେ ଷ୍ଟେଟ୍ ଦେବେ, ସେ ଯେଉଁ ଜାଗାରେ କାମ କରୁଛନ୍ତି ସେଇଟା କ'ଣ ରୁରାଲ୍ ଏରିଆ କି ଆପଣଙ୍କର କ'ଣ ଅର୍ବାନ୍ ଏରିଆ, ସେଇଟାକୁ ବି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଷ୍ଟେଟ୍, କେଉଁ ଷ୍ଟେଟ୍ରେ, ଓଡ଼ିଶାରେ କାମ କରୁଛନ୍ତି ତାହେଲେ ଓଡ଼ିଶା ଦେବେ। ସେଇଭଳିଆ ଡିଷ୍ଟ୍ରିକ୍ଟ ବି ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ବ୍ଲକ୍ ମଧ୍ୟ ଚୁଜ୍ କରିବେ। ବ୍ଲକ୍ ପରେ କେଉଁ ଭିଲେଜ୍ ବି ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ଗ୍ରାମ ପଞ୍ଚାୟତ ଦେଖନ୍ତୁ, କେଉଁ ଗ୍ରାମ ପଞ୍ଚାୟତ, ଏଠି ଗ୍ରାମ ପଞ୍ଚାୟତ ଆପଣଙ୍କର ଫିଲ୍ଅପ୍ କରିବେ। ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କରିସାରିଲା ପରେ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାଇ, ଏମ୍ପ୍ଲୟମେଣ୍ଟ ଯିଏ ଯାହା ଥ୍ରୋରୁ ଏମ୍ପ୍ଲୟମେଣ୍ଟ ଆପଣ ପାଇଛନ୍ତି, ସାର୍ଟିଫାଏଡ଼୍ ବାଇ କିଏ କରିଛି, ସେ ଏମ୍ପ୍ଲୟର ନିଜେ କରିଛନ୍ତି, ଇନ୍ସପେକ୍ଟର କରିଛନ୍ତି, ଟ୍ରେଡ୍ ୟୁନିୟନ୍ କରିଛି, ସେଇଟା ପଚାରିକି ଆପଣ ଟିକେ ପଚାରିଦେବେ ବା ଆପଣ ସାର୍ଟିଫିକେଟ୍ରେ ଅଲରେଡ଼ି ମେନସନ୍ ଥିବ ଯେ କେଉଁଠି ଆପଣ କାମ କରୁଥିଲେ ଏବଂ କିଏ ଆପଣଙ୍କୁ ସାର୍ଟିଫାଏଡ଼୍ କରିଛି। କରିସାରିଲା ପରେ ଏଠି ଦେଖନ୍ତୁ ଗୋଟେ ଅଛି ପିରିୟଡ଼, ପିରିୟଡ଼ ଫ୍ରମ୍ ବା କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଆପଣ କାମ କରୁଥିଲେ ବା କାମ କରୁଛନ୍ତି, ଅପ୍ ଟୁ କେତେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କାମ କରୁଛନ୍ତି, ଆଜି ଆପଣ ରିନ୍ୟୁ କରୁଛନ୍ତି, ଆଜିକା ଡେଟ୍ ଏଇଟା ଦେଇଦେବେ। ଆଉ ବର୍ଷେ ପୂର୍ବରୁ ଯଦି ଏଇଟା ବର୍ଷେ ପୂର୍ବରୁ ଦେଇଦେବେ, ବର୍ଷେରୁ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି ଯଦି ଏଇଟା from period to to period ପର୍ଯ୍ୟନ୍ତ ଆପଣ ଦେଇପାରିବେ। କିମ୍ବା ଆପଣ ଯଦି କାମ ବନ୍ଦ କରିଦେଇଛନ୍ତି, ତାହେଲେ ବି ମଧ୍ୟ ଏଇଠୁ କେତେରୁ କେତେ ପର୍ଯ୍ୟନ୍ତ କାମ କରୁଥିଲେ ତାର ଡିଟେଲ୍ସଟା ଦେଇଥିବେ। ଡିଟେଲ୍ସ ଦେଇସାରିଲା ପରେ ଏଡ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ଏଡ୍ ଡିଟେଲ୍ସରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଠି କ'ଣ ୱାର୍କିଂ ସାର୍ଟିଫିକେଟ୍। ଆପଣଙ୍କର ଯଦି ୱାର୍କିଂ ସାର୍ଟିଫିକେଟ୍ କିଛି ଅଛି ଆପଣ ଦେବେ, ନହେଲେ ବି କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ୱାର୍କିଂ ସାର୍ଟିଫିକେଟ୍ ମାନେ କ'ଣ? ଯେଉଁ ଏଷ୍ଟାବ୍ଲିଶମେଣ୍ଟରେ ବା ଯାହା ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ ଆପଣ କାମ କରୁଛନ୍ତି ବା ଯିଏ ଆପଣଙ୍କୁ ନେଇକି ଲଗେଇଛି, ତ ସିଏ ଗୋଟେ କ'ଣ ସାର୍ଟିଫିକେଟ୍ ଦେବ, ଗୋଟେ ଫର୍ମାଟ୍ ଅଛି, ତାର ଡିଟେଲ୍ସ ଫର୍ମାଟ୍ ମଧ୍ୟ ଅଛି। ଦେଖନ୍ତୁ ଏଇଠି ମଡ଼େଲ୍, ତାର ଫର୍ମାଟ୍ ମଧ୍ୟ ଏଇଠି କ୍ଲିକ୍ କରିକି ଆପଣ ପାଇଯିବେ। ଏଇଠି କ୍ଲିକ୍ କରିବେ, ସିଧାସଳଖ ସିଏ କ'ଣ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲେ ଆକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ମଧ୍ୟ ଆକୁ ଏଇଠି ଦେଖନ୍ତୁ, ଏଇଠି ଅଛି ସେ ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ଆପଣ କ'ଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିକି ସେ ଯେଉଁ ଯିଏ ଆପଣଙ୍କୁ କାମ ଦେଇଛି ତାର ସିଗ୍ନେଚର୍ କରିକି ମଧ୍ୟ ଏଇଠି ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଯେଉଁ 100 ଟଙ୍କା ଅଲରେଡ଼ି ମେନସନ୍ ହେଇଛି ଏବଂ ଏଇଠି ଟିକେ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିଦେବେ। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ଅଛି ପଢ଼ି ଦେଇ ସାରିଲା ପରେ ସିଧାସଳଖ ଏଇ ଚେକ୍ ବକ୍ସରେ କ୍ଲିକ୍ କରିବେ ଏବଂ ପେ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବେ। ପେ ଆଣ୍ଡ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଗୋଟେ ଟ୍ୟାବ୍ ଖୋଲିବ ଏବଂ ଆପଣଙ୍କର QR payment ହେଉ ବା UPI payment ହେଉ, ଯେକୌଣସି ବା ଡେବିଟ୍ କାର୍ଡ଼ ପେମେଣ୍ଟ ହେଉ, ଯେକୌଣସି ପେମେଣ୍ଟ ମେଥଡ଼ରେ ଆପଣ ଏଠି ପେମେଣ୍ଟ କରିପାରିବେ। ପେମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଗୋଟେ ହେଉଛି କ'ଣ ଆପଣଙ୍କର ବାହାରିବ, ଯେଉଁ ତାର ରିସିପ୍ଟ ବାହାରିବ, ତାକୁ ମଧ୍ୟ ଆପଣ ସେଭ୍ କରିକି ରଖିପାରିବେ। ଏବଂ ନେକ୍ସଟ ଥର ଯେତେବେଳେ ଚେକ୍ କରିବେ, ଯେ ଭଳିଆ ଫାଷ୍ଟ ଚେକ୍ କରିଥିଲି ବା ଫାଷ୍ଟ ଏଣ୍ଟ୍ରି କରିଥିଲି, ସେଇଭଳିଆ ଚେକ୍ କଲାବେଳେ ଆଉ ସେଠି ଦେଖେଇବନି, ଆପଣଙ୍କର ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଫିଟା ଆଉ ଦେଖେଇବନି। ଅଲରେଡ଼ି ଆପଣଙ୍କର ଲେଖିବ ଯେ ଅଲରେଡ଼ି ଆପଣଙ୍କର ଯେଉଁ annual contribution has been done, ଏମିତି ଲେଖିଦେବ ଅଲରେଡ଼ି। ତାପରେ ଫ୍ରେଣ୍ଡସ୍, ଯଦି ଚାହିଁବେ ବର୍ତ୍ତମାନ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସିଧାସଳଖ କ'ଣ କରିବେ? ସେଭ୍ ଆଣ୍ଡ ଡ୍ରାଫ୍ଟରେ କ୍ଲିକ୍ କରିବେ ଏବଂ ପର ମୁହୂର୍ତ୍ତରେ ଆପଣ ଯେତେବେଳେ ଆପଣଙ୍କର ଯେଉଁ ଲେବର କାର୍ଡ଼ ନମ୍ବର ଦେଇକି ଯେତେବେଳେ ଯାଉଛନ୍ତି, ସେ ଅଲରେଡ଼ି ଆପଣଙ୍କ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। କେବଳ ଆପଣ ଏଠି ପେ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପେମେଣ୍ଟ ମେଥଡ଼ ଚୁଜ୍ କରିକି ଆପଣ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେ।